ଆଜି ରାଜ୍ୟର ବିଭିନ୍ନ ଘରୋଇ ଓ ସରକାରୀ ଇଞ୍ଜିନିୟରିଂ କଲେଜରେ ହେବ ସେମିଷ୍ଟାର ପରୀକ୍ଷା। ତେବେ ଗତ କିଛିଦିନ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଓ ସମସ୍ତଙ୍କର କୋଭିଡ୍ ଟେଷ୍ଟ କରିବାକୁ ଦାବି କରି ଗତକାଲି କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ, ରେମୁଣା ସରକାରୀ ପଲିଟେକ୍ନିକ୍ ଏବଂ ଭୁବନେଶ୍ୱର ସରକାରୀ ପଲିଟେକ୍ନିକ୍ ଭଳି ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ତେବେ ନେଇ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଗତକାଲି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ ଯେ ତାଙ୍କର ଦାବି ଥିଲା ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ପାଇଁ। ଆଜିର ସ୍ଥିତି କିଭଳି ରହିଛି? ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ନା ସେଇ ଜିଦ୍ରେ ଅଡ଼ି ବସିଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଯାହା ଆପଣ କହୁଥିଲେ, ମୁଁ ତାଜା ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ସୁଭାଷକୁ କହିବି, କ୍ୟାମେରା ପର୍ସନ, ସେ ଦେଖେଇବେ। ଯେଉଁମାନେ ପ୍ରକୃତରେ ଷ୍ଟ୍ରାଇକ୍ରେ ବସିଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେ ଅଫଲାଇନ୍ରେ ପରୀକ୍ଷା ବନ୍ଦ କରାଯାଉ, ଅନଲାଇନ୍ରେ ପରୀକ୍ଷା କରାଯାଉ। କିନ୍ତୁ କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷ ଶୁଣିନଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ହାର ମାନିଛନ୍ତି। ଏବଂ ଯେଉଁ ପରୀକ୍ଷା ଥିଲା ଆଜି ସ୍ୱାଭାବିକ ହେଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିଛନ୍ତି। 9ଟାରୁ ପାଖାପାଖି 2ଟା ପର୍ଯ୍ୟନ୍ତ ଆଜି ପରୀକ୍ଷା ରହିଛି। ଫାଇନାଲ ଇୟର ପରୀକ୍ଷା ପିଲାଙ୍କର ପରୀକ୍ଷା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ କଲେଜ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ପ୍ରବେଶ କରିସାରିଲେଣି, ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି। ଏବଂ ଗୋଟେ ପ୍ରକାର ଆମେ କହିବା, ଯାହା ତାଙ୍କର ଦାବି ଥିଲା, କାଲି ଗତ ରାତିରେ ମଧ୍ୟ ଆମେ ବୁଲେଟିନରେ ଦେଖାଉଥିଲୁ, ଯାହା ତାଙ୍କର ଦାବି ଥିଲା ଯେ କଲେଜ ଏବଂ ତାଙ୍କର ଯେଉଁ ହଷ୍ଟେଲ ରହିଛି ହଷ୍ଟେଲକୁ ସାନିଟାଇଜ କରାଯାଉ ଏବଂ ଯେହେତୁ ସଂକ୍ରମଣର ଆଶଙ୍କା ବଢ଼ୁଛି ସେ ତାକୁ ଦୃଷ୍ଟିରେ ରଖି ଅଫଲାଇନ୍ ଯେଉଁ ପରୀକ୍ଷା ରହିଛି ତାକୁ ବନ୍ଦ କରି ଅନଲାଇନ୍ ପରୀକ୍ଷା କରାଯାଉ। କିନ୍ତୁ ଯେଉଁ କଲେଜ କର୍ତ୍ତୃପକ୍ଷ ଗୋଟେ ପ୍ରକାର ନିଜ ଜିଦ୍ରେ ଅଟଳ ଥିଲେ ଏବଂ ସେଇ ଜିଦ୍ ତାଙ୍କର ରହିଛି। ଶେଷରେ ଛାତ୍ରଛାତ୍ରୀମାନେ ହାର ମାନିଛନ୍ତି ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଆଜି ସେମାନଙ୍କର ଥିଲା, ଆଡ଼ମିଟ୍ କାର୍ଡ଼ ସେମାନେ ନେଇଥିଲେ, ପରୀକ୍ଷା ଦେବା ପାଇଁ ଆସିଥାନ୍ତେ, ସେଇ ପିଲାମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଆଉ କିଛି ପିଲା ମଧ୍ୟ ଧୀରେ ଧୀରେ ଆସୁଛନ୍ତି ପରୀକ୍ଷା ଦେବାକୁ। ଗୋଟେ ପ୍ରକାର କହିପାରିବା ଯେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଯେଉଁ ଚାଲିଥିଲା ଯେଉଁ ପ୍ରକ୍ରିୟା ପରୀକ୍ଷାର, ତାହା ବର୍ତ୍ତମାନ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। କାରଣ ଯାହା ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଥିଲା ଯେ ଆଜି ପରୀକ୍ଷା ହେବ କି ନ ହେବ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଛାତ୍ରଛାତ୍ରୀମାନେ ଯେହେତୁ ଗେଟ୍ ଆଗରେ ତାଲା ପକାଇକି ଧାରଣାରେ ବସିଥିଲେ, ଗତକାଲିରୁ ମଧ୍ୟ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ, ସବୁ ଇୟରର ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ କଲେଜ କର୍ତ୍ତୃପକ୍ଷଙ୍କର ଯେଉଁ ରହିଛି ତାଙ୍କର ଦୃଢ଼ତା ଆଗରେ ପିଲାମାନେ ଛାତ୍ରଛାତ୍ରୀମାନେ ହାର ମାନିଛନ୍ତି ଏବଂ ସ୍ୱାଭାବିକ ହେଇଛି ପରୀକ୍ଷା ପ୍ରକ୍ରିୟା।
ପ୍ରଭାତ, ଯେଉଁଥିପାଇଁ ପିଲାମାନେ ଧାରଣାକୁ ଆସିଥିଲେ ବା ଆନ୍ଦୋଳନକୁ ଓହ୍ଲାଇଥିଲେ ବା ଷ୍ଟ୍ରାଇକ୍ କରିଥିଲେ, ସେ ଯେଉଁ କାରଣ ସବୁ ରହିଥିଲା, ଯେମିତି କୋଭିଡ ନିୟମକୁ ଠିକ୍ଠାକରେ ପାଳନ କରାଯାଉଛି ନା ନାହିଁ, ଯେଉଁଠି ଦ୍ରୁତ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ ସଂକ୍ରମଣ ଯେଭଳି ଭାବରେ ବଢ଼ୁଛି କଟକରେ, ଏ ଯେଉଁ ଚିତ୍ରକୁ ନେଇକି ବା ଏଇ ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ, ଯାହା ସୂଚନା ମଧ୍ୟ ଆପଣ ଦେଉଛନ୍ତି।
ଆପଣ ଦେଖିପାରୁଥିବେ କଲେଜ କର୍ତ୍ତୃପକ୍ଷ ଏବଂ ପିଲାମାନେ ମଧ୍ୟ।
କିନ୍ତୁ ଜାଣିବାକୁ ଚାହୁଁଛି ଯେ ସେଭଳି ବ୍ୟବସ୍ଥା କରାଯାଇଛି କି ଯେଭଳି ଭାବରେ କୋଭିଡ ସଂକ୍ରମଣ ନ ବ୍ୟାପିବ, ଯଥା ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ମାସ୍କ ପରିଧାନ କରିବା, କୋଭିଡ ନିୟମକୁ କେମିତି ଦେଖୁଛନ୍ତି ପରୀକ୍ଷା ପରିଚାଳନା କ୍ଷେତ୍ରରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ। ଯେଉଁମାନେ ଅଛନ୍ତି କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ପ୍ରକୃତରେ ସାନିଟାଇଜ ହେଇଛି ନା ନାହିଁ। ଏବଂ କଲେଜର ଛାତ୍ରଛାତ୍ରୀମାନେ ଟିକେ ଆମେ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା। ଆଜ୍ଞା, ଯେଉଁ ପିଲାମାନେ କାଲି 2 ଦିନ ଧରି ଆନ୍ଦୋଳନ କରିଥିଲେ, ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ସେମାନଙ୍କୁ କନଭିନ୍ସ କରିଛୁ ଯେ ଅଲରେଡ଼ି ଆମର କ୍ୟାଲେଣ୍ଡର ଡେରି ହେଇଯାଇଛି, ତେଣୁ ଯଦି ଆହୁରି ଅଧିକ ଡେରି ହେବ ଯେ ପରୀକ୍ଷା ବାହାରି ରେଜଲ୍ଟ ବାହାରିବାରେ, ସେତେବେଳେ କ'ଣ ହେବ ନା ଯେଉଁ ଆମର କ୍ୟାମ୍ପସ୍ ସିଲେକ୍ସନ୍ ହେଉଛି ବହୁତ ପିଲା ଚାକିରି ହରାଇବେ। ବହୁତ ପିଲା ଗରିବ ପିଲା ବି ଅଛନ୍ତି ଯାହାଙ୍କୁ ନିହାତି ଦରକାର, ସେମାନେ ଚାକିରି ଦରକାର ଅଛି। ତାପରେ ବିଟେକ୍ ଆଡ଼ମିସନ୍ କରିବା ପାଇଁ ମଧ୍ୟ ପିଲାମାନେ ବହୁତ ହଇରାଣ ହେବେ। ତେଣୁ ଏହାଦ୍ୱାରା ପିଲାମାନେ କନଭିନ୍ସ ହେଲେ ଏବଂ 90 ଆମର 100% ପିଲା ବର୍ତ୍ତମାନ।
ପିଲାଙ୍କ ପ୍ରିକସନ୍ କ'ଣ ନେଇଛନ୍ତି କଲେଜ ପକ୍ଷରୁ?
ପ୍ରିକସନ୍ ଆମେ ଆକ୍ଚୁଆଲି ଥର୍ମାଲ ସ୍କାନର ରଖିଛୁ, ସାନିଟାଇଜର ରଖିଛୁ, ଆଉ ପ୍ରତ୍ୟେକ ଇନଭିଜିଲେଟରମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛୁ ଏବଂ ଯାହାର କିଛି ସିମ୍ପଟମ୍ ଅଛି ସେମାନଙ୍କ ପାଇଁ ସେପାରେଟ୍ ରୁମ୍ କରିଛୁ।
ଆଉ ଯୋଉ ହଷ୍ଟେଲରେ କ'ଣ ରଖିଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ ହଷ୍ଟେଲରେ?
ହଷ୍ଟେଲରେ ଗୋଟେ ରୁମ୍ରେ ଆମର 4 ଜଣ ଅଛନ୍ତି, ଆରାମରେ 6 ଫୁଟ ଡିଷ୍ଟାନ୍ସ ହେଇଯାଉଛି। ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଖାଇଲା ପରେ ଏବଂ ମାସ୍କ ପିନ୍ଧିକି ଯିବେ, ପୁଣି ମାସ୍କ ପିନ୍ଧିକି ଖାଇଲା ପୂର୍ବରୁ ଖାଇଲା ପରେ ମାସ୍କ ପିନ୍ଧିକି ଆସିବେ।
ଏବଂ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରିକସନ୍ ନିଆଯାଇଛି?
ହଁ, ଏବଂ କାଲି ଯେଉଁ ଆମର ରେଜଲ୍ଟ ଆସିଛି କୋଭିଡ ଟେଷ୍ଟର ଯେଉଁ 140 ଜଣଙ୍କର ଆର୍ଟିଫିସିଆଲ ଟେଷ୍ଟ ହେଇଥିଲା, ସେଥିରେ ସମସ୍ତଙ୍କର ନେଗେଟିଭ୍ ଆସିଛି। ତେଣୁ ଆମକୁ ଆଶ୍ୱସ୍ତି ମିଳୁଛି। ଏବଂ କାଲି ମଧ୍ୟ ଯେଉଁମାନଙ୍କର ସିମ୍ପଟମ୍ ଅଛି ଏବଂ ଯେଉଁମାନେ ଫିଲ୍ କରୁଛନ୍ତି ମୋର ଟେଷ୍ଟ ଦରକାର, ତାଙ୍କ ପାଇଁ ମଧ୍ୟ କାଲି ମ୍ୟୁନିସିପାଲିଟି ତରଫରୁ ଟେଷ୍ଟ କରାଯାଇଛି। ଆମେ ସମସ୍ତଙ୍କୁ ଇନଫର୍ମ କରିବୁ। ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟ ଯେଉଁମାନେ ଫିଲ୍ କରୁଛନ୍ତି ଯେ କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ମଧ୍ୟ ଦେଇପାରିବେ।
ଯେଉଁମାନେ ପରୀକ୍ଷା ଦେବାକୁ ନ ଆସିବେ ସେମାନଙ୍କ ପ୍ରତି କ'ଣ?
ଯେଉଁମାନେ ବର୍ତ୍ତମାନ ଯେଉଁ 2 ଜଣ କୋଭିଡ ପେସେଣ୍ଟ ଥିଲେ, ସେମାନଙ୍କ ମଧ୍ୟ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ସେମାନେ ବି ପରୀକ୍ଷା ଦେବାକୁ କାଲି ତାଙ୍କୁ ଡିସଚାର୍ଜ କରିଦିଆହେଇଛି। ସେମାନେ ତାଙ୍କର ହୋମ୍ ଆଇସୋଲେସନ୍ ଆସିବେ ଏବଂ ପରୀକ୍ଷା ଦେଇକି ଯିବେ।
ଯେଉଁମାନେ ପରୀକ୍ଷା ଦେବାକୁ ନ ଆସିବେ, ଯେଉଁମାନେ ପିଲା?
ହଁ, ଆମର କାଉନସିଲର ନିୟମ ଅନୁସାରେ ଯେଉଁ କୋଭିଡ ପେସେଣ୍ଟ ମାନେ ଯଦି ପରୀକ୍ଷା ନ ଦେବାକୁ ନ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେବ। କିନ୍ତୁ ଅନ୍ୟମାନେ ଯେଉଁମାନେ ନ ଆସିବେ, ସେମାନଙ୍କର ଏଟା ବ୍ୟାକ୍ ପେପର ହିସାବରେ ଗ୍ରହଣ କରାଯିବ।
ତାହେଲେ ଆପଣ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖିକି ଆପଣ ଏଇ ନିଷ୍ପତ୍ତି ନେଇଛନ୍ତି?
ଏକ୍ଜାକ୍ଟଲି। ଆମେ ଚାହିଁଲୁ ଆଉ ଯେମିତି କ୍ୟାଲେଣ୍ଡର ନ ଘୁଞ୍ଚୁ, ପିଲାମାନଙ୍କ ରେଜଲ୍ଟ ଜଲ୍ଦି ବାହାରୁ, ତାଙ୍କର କ୍ୟାରିୟର ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ।
କେତେ ଦିନ ଧରି ସାର୍ ପରୀକ୍ଷା, ସାର୍ କେତେ ଦିନ ଧରି ପରୀକ୍ଷା ଆପଣଙ୍କର ହେବ?
ପରୀକ୍ଷା ଆମର 13 ତାରିଖ ପର୍ଯ୍ୟନ୍ତ ବୋଧେ ହେବ, 13।
ଆପଣ ଶୁଣୁଥିଲେ, ବିବର୍ତ୍ତନ ପ୍ରତିକ୍ରିୟା ଦଉଥିଲେ କଲେଜ କର୍ତ୍ତୃପକ୍ଷ ଯେ କିଭଳି ଭାବରେ ପ୍ରିକସନ ନିଆଯାଇଛି।
ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ପରୀକ୍ଷା ଦେଇପାରିବେ, କୋଭିଡ ଗାଇଡଲାଇନ୍ ମାନିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।